ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚୂଆପାଣିରେ ବିତୁଛି ଜୀବନ। ପ୍ରତି ଗ୍ରାମକୁ ଶୁଦ୍ଧ ପାଣି ଯୋଗାଇ ଦିଆଯିବ, ଏହାକୁ ନେଇ ସରକାରଙ୍କ ଅନେକ ଯୋଜନା। ହେଲେ ଆଜି ମଧ୍ୟ ଏମିତି କିଛି ଗ୍ରାମ ରହିଛି ଯେଉଁଠାରେ କି ଶୁଦ୍ଧ ପାଣି ବୁନ୍ଦାଏ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆସନ୍ତୁ ଦେଖିବା କପ୍ତିପଦା ବ୍ଲକ ଅଞ୍ଚଳରୁ ଏହି ରିପୋର୍ଟ। ସକାଳ ପାହିଲେ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। ଏହି ପ୍ରତିଯୋଗିତା କେବଳ ଶୁଦ୍ଧ ପାଣି ଟୋପାଏ ଆଣିବା ପାଇଁ। ଗ୍ରାମରେ ନଳକୂପର କୌଣସି ହେଲେ ବ୍ୟବସ୍ଥା ନଥିବାରୁ ଜଙ୍ଗଲ ଭିତରେ ଥିବା ଏକ ଚୁଆଁରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଆମେ କହୁଛୁ କପ୍ତିପଦା ବ୍ଲକ ଚଳିତା ପଞ୍ଚାୟତ ବେତଝରଣ ଗ୍ରାମବାସୀଙ୍କ ଜଳଯାତନା କଥା। ଗ୍ରାମରେ ବସବାସ କରନ୍ତି 40ରୁ ଅଧିକ ପରିବାର। କି ବର୍ଷା କି ଖରା, ସବୁଦିନ ଏହି ଗ୍ରାମବାସୀଙ୍କ ଜଳଯାତନା ସମାନ। କାରଣ ଗ୍ରାମରେ ଗୋଟିଏ ହେଲେ ବି ନଳକୂପ ନଥିବାରୁ ଗ୍ରାମ ନିକଟ ଜଙ୍ଗଲ ଭିତରେ ଥିବା ଏକ ଚୁଆଁ ଉପରେ ଭରସା କରନ୍ତି ଏହି ଗାଁର 40 ଗୋଟି ପରିବାର। ସକାଳ ପାହିଲେ ହାତରେ ଗରା ବାଲ୍ଟି ଧରି କି ପିଲା କି ବୃଦ୍ଧ ସମସ୍ତେ ଚାଲନ୍ତି ଚୁଆଁ ନିକଟକୁ। ସେହିଠାରେ ବାସନ ମାଜିବାଠାରୁ ଆରମ୍ଭ କରି ସେହି ପାଣିକୁ ପାନୀୟ ଜଳ ନିମନ୍ତେ ସଂଗ୍ରହ କରନ୍ତି ଉକ୍ତ ଗ୍ରାମବାସୀ। ଗ୍ରାମର ଏହି ଚିତ୍ର ଆଜିକାର ନୁହଁ, ଦୀର୍ଘ ବର୍ଷ ହେବ ଏପରି ଅବସ୍ଥା ଲାଗି ରହିଛି ଏହି ଗ୍ରାମରେ। ଏହି ବାବଦରେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ସେହି ଚୁଆଁରେ ଗଛପତ୍ର ପଡ଼ି ପାଣିରେ ପଚିଯାଇ ପାଣି ଦୂଷିତ ହୋଇଥିଲେ ସୁଦ୍ଧା ତାହାକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଏହି ଗ୍ରାମବାସୀ।
ଏଇ ଝରଣା ପାଣି ପିଉଛୁ।
ଝରଣା ପାଣି?
ହଁ।
କାହିଁକି ପିଉଛ ଝରଣା ପାଣି?
ଆଉ ଟ୍ୟୁବୱେଲ୍ ବି ନାହିଁ, ଆଉ କୋଉଠି ଆଣିକି ପିଇବା?
କଣ କେମିତିକା ପାଣି ଗୁଡ଼ା ସେ ଝରଣା ପାଣି ଗୁଡ଼ା?
ଝରଣା ପାଣି ଭଲ ନାହିଁ ଆଉ।
ଭଲ ନାହିଁ?
ନା।
ଆଚ୍ଛା, ଏଇ ପିଇଲା ବେଳକୁ କ'ଣ ହଉଛି?
ଏଇ ଦେହରେ ଇଏ ଗୁଡ଼ା ବାହାରୁଛି, କାଛୁ କୁଣ୍ଡିଆ ବି ବାହାରୁଛି, ଆଉ ପାଣି ରକମ ଘା ହଉଛି ଏଇ।
ସରକାରୀ ବାବୁ କେହି ଆସିଛନ୍ତି?
ନା, ଭଲ ପାଣି ନୁହେଁ।
କ'ଣ ହଉଛି ସେ ପାଣି ପିଇଲା ବେଳକୁ?
ଖାଚୁ କୁଣ୍ଡିଆ, ଜ୍ୱର ବି ହେଉଛି, ଝାଡ଼ା ବାନ୍ତି ସବୁ କିଛି ହେଉଛି। ଏମିତି ବହୁତ ଅସୁବିଧା ହେଉଛି ଏ ପାଣି।
ମାଟକୁରା ମୁଣ୍ଡା କହୁଥିଲେ। ଆମର ପାଣି ଅସୁବିଧା ଆମର ଗାଁର, ଆଉ ପାଣି ବି ଝରଣା ପାଣି ପିଉଛେ। ଏଇର ଆମର ପତ୍ର ମତ୍ର ଦୁନିଆ ପଡ଼ିଛି, ପଡ଼ିକି ଇଏ ହେଉଛି, ଆଉ ତାପରେ ସେଇ ପଚା ପତ୍ର ଇଏ ହେଇଯାଉଛି ଭିତରେ, ଆଉ ତାପରେ ସେଇ ପାଣିକା ଖାଉଛି, ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି। ଗାଁର ଟ୍ୟୁବୱେଲ୍ ନାହିଁ ଆମର। ହଁ।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ ସୁଦ୍ଧା ଖୁବ୍ ଶୀଘ୍ର ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେବେ ପାନୀୟ ଜଳ ନିମନ୍ତେ ସରକାର ବସୁଧାଠାରୁ ଆରମ୍ଭ କରି କେତେ କ'ଣ ଯୋଜନା କରି ତାହାର ସଫଳ ରୂପାୟନ ଉପରେ ବେଶ୍ ବୟାନବାଜି କରୁଛନ୍ତି। ହେଲେ ବେତଝରଣ ଗ୍ରାମର ଏହି ପାନୀୟ ଜଳ ସମସ୍ୟା ସେ ସମସ୍ତ ଯୋଜନା ପାଇଁ ଉପହାସ ପାଲଟିଛି। ସବୁ ପରେ ବି କେବେ ଏହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା।
ସାର୍, କେମିତି କ'ଣ ହେବ?
ଦେଖିବା, ମୁଁ ଆମର ସିଏ ପଚାରେ କ'ଣ ହେଇଛି ସେଠି, କାହିଁକି ମାନେ ଟ୍ୟୁବୱେଲ୍ କ'ଣ ଅଛି ନ ଅଛି, ଟ୍ୟୁବୱେଲ୍ ହେଇପାରିବ ଯଦି ନଥିବ ଟ୍ୟୁବୱେଲ୍ର ବ୍ୟବସ୍ଥା କେମିତି ହେବ?
କେତେ ଦିନ ଭିତରେ ତଥାପି ସାର୍ ଆଶା କରିବେ?
କେତେ ଦିନ ଭିତରେ, ବର୍ତ୍ତମାନ ତ ବର୍ଷା ସିଜନ୍, ସେଠି ଯଦି ବି ମେସିନ୍ ଟ୍ୟୁବୱେଲ୍ ଖୋଲିବା କଥା ତ ହେଇପାରିବ, ତାହେଲେ ଗାଡ଼ି ଯିବା ହେଲେ ହେଇପାରିବ, ଗାଡ଼ି ନଗଲେ ତ ହେଇପାରିବନି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ।